ଏଇଠି ସାୟନକୁ ଦେଖନ୍ତୁ, ସେ କେମିତି ଟିଭି ଦେଖି ଦେଖି ଶୋଇପଡ଼ିଛି। 5ଟା ହେଲାଣି, 3 ଘଣ୍ଟା ଲାଗିଲା ଏତିକି ମାଛ ଚିଙ୍ଗୁଡ଼ି କ୍ଲିନ୍ କରିବା ପାଇଁ। 2 ଘଣ୍ଟା, 3ଟାରୁ 5ଟା। ମୋ ବେଟୁ ଶୋଇ ପଡ଼ିଛି, ରିମୋଟ୍ ଧରିକି ବାବୁ ଟିଭି ଦେଖି ଦେଖି ଶୋଇପଡ଼ିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଧୂପ ସରିଲା, ପୁରାଣ ବି ସରିଲା। ସେ ସାୟନ ଶୋଇଛି, ଆହୁରି ଶୋଇଛି ସେ ତ। ଦେଖ, ସେ କେତେଟା ବେଳେ, 4ଟା ବେଳେ ସେ ଶୋଇଲା, ଆହୁରି ଶୋଇଛି ଏପର୍ଯ୍ୟନ୍ତ ସେ ଶୋଇଛି। ମୁଁ ମୋର ରୋଷେଇ କାମ ଟିକେ ସାରିଦେବି ଭାବୁଛି। ଉଠି ପଡ଼ିବ ଏଥର, 4ଟାରୁ ଶୋଇଲାଣି, 7 ଓ କ୍ଲକ୍ ହେଲାଣି। ମୁଁ କହିଲି ସେ ଉଠିଲେ ପୁଣି ଟିକେ, ଯେହେତୁ ବେଡ୍ ଟାଇମ୍ରେ ଶୋଇଛି, କହିବ କାଖା କିଛି ନା କିଛି ଗୋଟେ ଖେଁ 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 ଏମିତି ହେବ। ଏବେ ଟିକେ ପିଇଥାନ୍ତା ଟିକେ ସେ ପିଡ଼ିଆସିଓର, ସେ ସେଇଆକୁ ବି ପିଇବନି, ଦୁନିଆ ନାଖରା କରିବ। ବେଡ୍ ଟାଇମ୍ରେ ଶୋଇଲେ ହିଁ ସେ ମୋତେ ହଇରାଣ କରିବ। ମୁଁ ଟିକେ ସାରିଦିଏ। ଆମର ତ ହେବ ଚିଙ୍ଗୁଡ଼ି ତରକାରୀ ବସ୍। ସବୁ ଯାକ ଚିଙ୍ଗୁଡ଼ି କରିବିନି, କାହିଁକିନା ବହୁତ ଚିଙ୍ଗୁଡ଼ି, ରାତିରେ ବି ଏତେ କିଏ ଖାଇବେନି। ସମସ୍ତେ ଦୁଇ ଦୁଇଟା ଚିଙ୍ଗୁଡ଼ି ଖାଇଲା ବେଳୁ ଅଧିକ। ଆଉ ପୁଣି ଛୋଟ ମାଛ ଅଛି, ଛୋଟ ମାଛ ବି ଅଧା ରଖିଦେବି ଫ୍ରିଜରେ, ଆଉ ଅଧା ମ୍ୟାରିନେସନ୍ କରିକି ରଖିଦେଇଛି, ଭାଜିବି, ଚିଙ୍ଗୁଡ଼ିକୁ ତରକାରୀ କରିଦେବି, ଚିଙ୍ଗୁଡ଼ି ଆଳୁ ଝୋଳ ରୁଟି। चाय के लिए कुछ भी करेगा ନା କ'ଣ? ଗୋଟେ କପ୍ ଚା ପାଇଁ ରସୁଣ ଛଡ଼େଇବାକୁ ପଡ଼ୁଛି, ଅଦା ଛଡ଼େଇବାକୁ ପଡ଼ୁଛି, ପିଆଜ କାଟିବାକୁ ପଡ଼ୁଛି।
କଣ କରିବ?
କାଙ୍କଡ଼ ଆଳୁ କାଟି ଦେଇଛି, ବାବାଙ୍କ ପାଇଁ କାଙ୍କଡ଼ ଆଳୁ ଭଜା ହେବ। ଆମର ଚିଙ୍ଗୁଡ଼ି ପାଇଁ ଆଳୁ କାଟି ଦେଇଛି, ଭଜା ପାଇଁ ପିଆଜ କାଟି ଦେଇଛି, ଆଉ ଏଇଠି ରସୁଣ ସବୁ ଛଡ଼ା ହେଉଛି ମସଲା ପାଇଁ। ହେଲେ ଜଣେ ଚା ପିଇବେ କହିକି ଗୋଟେ କପ୍ ଚା ପାଇଁ ରସୁଣ ଅଦା ଛଡ଼େଇବାକୁ ପଡ଼ୁଛି। ସମସ୍ତେ ପାପଡ଼ ବେଲନ୍ତି, ହେଲେ ତମକୁ ରସୁଣ ଛଡ଼େଇବାକୁ ପଡ଼ୁଛି କି?
କଣ କଣ ନ କରୁଛି କୁହ। ହଉ।
ହଉ।
ଚା ପାଇଁ।
Good boy. ଏଇଠି ସାୟନ ବି ଉଠିଗଲାଣି। ସାୟନ ବାବୁ, ମର୍ଣ୍ଣିଂ ହେଇଗଲା, କଥା ହେବୁନୁ? ନାଇଁ, ସାୟନ ଆଜି କାହା ସହିତ ବି କଥା ହେବୁନି। ସାୟନ ପୁରା ମୁଡ୍ ଅଫ୍ ହେଇଯାଇଛି ସାୟନର ନା କ'ଣ? ଉଠ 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 ଉଠ, ପାଣି ଟିକେ ପିଇବୁ। ଏ ବାବୁରେ, ଏ କ'ଣ ପାଇଁ ତୋର ଏ କ'ଣ?
କଣ ହେଲା?
ଆଜି ସାୟନ ବି ଲେଟ୍ରେ ପିଇବ। ହୁଁ। ମୋବାଇଲ।
ଅଣ୍ଡା ହୋଇଆ ମଣ୍ଡେ।
ରୋଜ ଖାओ अंडे। अब ତ ପିଡିଆସିଓର ଡବାଟା ଆଣିଲୁ, ରଖିଦବା। ହଁ, ଏଇଠି ଯୋଉ ପିଡିଆସିଓର ଲେଖା ହେଇଛି, ପି ଲେଖା ହେଇଛି, ଷ୍ଟାର୍ଟିଂ ପି, ଇ, ତାପରେ ଲେଖେ ଡି I. Okay, ଥାଉ। ଆ ତୁ ଏଇଟା ପିଇବୁ, ଆସେ। ଠିକ ଅଛି, ଚା।
ଚାରୁ ମନେ ପଡୁଛି ରାକେଶ, ରାକେଶ। ସେଦିନ ଚା ଯାର ବାହାଘର।
ଯାର ବାହାଘର ହେଲା, ରିସେପସନ ଆମେ ଯାଇଥିଲୁ।
ତା କଥା ପଡ଼ିଲେ ମନେ ଆସିବ, କଣ ନା କଣ କରୁଥିବ ଗୋଟେ। ଘରୁ ଯାଇଥିଲୁ ଚାହା ପିଇବା ପାଇଁ।
ତାଙ୍କ ଘରକୁ ଯାଇଥିଲ?
ରୁମ୍, ତା ରୁମ୍କୁ, ସେ ରୁମ୍ ନେଲା, ରୁମ୍ରେ ଚା ପିଇଲା, ବନେଇଲା ସେ ଚା।
ଓହୋ। ତମ କଲେଜ ଟାଇମରେ ନା କ'ଣ?
ହଁ, ଟିକେ।
ପ୍ଲେଟ୍ ଆଣେ।
ଟିକେ ଭଲ ଚା ବନା ରାକେଶ, ଅଦା ଟିକେ ଛେଚିକି ପକା, ମସଲା ଭଳିଆ ବନା ପୁରା। ସେ ଗଲା ଅଦା ରସୁଣ ଛେଚିକି ପକେଇକି ପୁରା ବାସ୍ନା କମ୍ପେଇ ଦେଲା। ମୁଁ କହିଲି, ଚିଙ୍ଗୁଡ଼ି ବାସ୍ନା କୁଆଡ଼େ ଆଇଲା?
ହଉ, ଆମେ ଆଉ ଥରେ ନେକ୍ସଟ ଟାଇମ୍ ରାକେଶ ପାଖକୁ ଗଲେ, ରାକେଶ ଗୋଟେ, ଏବେ ତ ରାକେଶ ବାହା ହେଇସାରିଲେଣି, ତାଙ୍କ ସ୍ତ୍ରୀକୁ ଏ ରେସିପିଟା ଶିଖେଇଦେବେ, ଚାର ରେସିପିଟା। ଅଦା, ରସୁଣ, ଜିରା, ଧନିଆ, ଲଙ୍କା।
ଚାଟ ମସଲା ବି ପକେଇବ ଟିକେ।
ଚାଟ ମସଲା ପକେଇକି।
ଆକ୍ଚୁଆଲି କ'ଣ ହେଲା ବୋଲେ, ତାକୁ କୁହାହେଲା ଟିକେ ଅଦା ଟିକେ ଛେଚିକି ଚାରେ ପକା, ଭଲ କଡା କରି କରେ। ସିଏ ଯୋଉ ଅଦାଟା ଛେଚିଲା, ସେଇଟା ରସୁଣ ଅଲରେଡି ଛେଚି ଦେଇଥିଲା।
ଓ, ସିଏ ରସୁଣ ଛେଚିକି କ'ଣ ପଡ଼ିଥିବ, ସିଏ ଅଦା ଛେଚି ଦେଇଥିବେ ତ ହେଇଗଲା।
ଏମିତି ବି ଗନ୍ଧ ହଉଥିଲା ସେ ଚା। ମୁଁ କହିଲି, ରାକେଶ ଯାହା ତ ଗଲେ ଗଲେ ଚାଟ ମସଲା ଟିକେ ପକେଇ ଦେଇଥାନ୍ତୁ।
ସେ କହିଲା ରୋଷେଇରେ ପୁରା ଜିରୋ। ଟିକେ ଟିକେ ଆସେ ଫିର ବି। ଏବେ ଚା ତ ମତେ ଏ ବାହାଘର ପରେ ହିଁ ମୋର ଚା
ଚା ତ ମୁଁ ତମକୁ ଶିଖେଇଲି ଏମିତି କରିବାର।
ବାହାଘର ପରେ ହିଁ ମତେ ଚା ବନେଇବାର ଆସିଲା, ସେ ପର୍ଯ୍ୟନ୍ତ ବିଲକୁଲ।
କାହାଠୁ ଶିଖିଲ?
କାହାଠୁ ଶିଖିଛି? ସତ କହିବି ନା କାହାଠୁ ଶିଖିଛି?
ହୁଁ।
ଆମ ମୁଁ ବାହା ହେଲା ବେଳକୁ ଆମ ଘରେ ଗୋଟେ ଝିଅଟେ ଥିଲା, ବିଷ୍ଣୁ କହିକି ଝିଅଟା ଥିଲା। ହଁ, ସେ ସେତେବେଳେ ଘରେ ପୁରା ଗାଁରୁ ଆସିଥିଲା ନା ସେ କୋଉଠୁ ଆସିଥିଲା? ସେ ଗାଁରୁ ଆମ ଘରେ ପୁରା କିଏ ତ ଘରେ ନଥିଲେ, ମମି ବାବା ଏକୁଟିଆ ଥିଲେ। ତ ସେ ପୁରା ରହୁଥିଲା ସବୁ ଘରେ, ଘର କାମ ଗୁଡ଼ା କରେ, ମମିଙ୍କୁ ହେଲ୍ପ କରେ। ମମି ସେତେବେଳେ ରୋଷେଇବାସ କରୁଥିଲେ, ମମିଙ୍କୁ ହେଲ୍ପ କରେ। ମୁଁ ଆସିଲା ପରେ ବି ସେ ଗୋଟେ ମୋତେ ସାଙ୍ଗ ଭଳିଆ ପୁରା ମିଳିଯାଇଥିଲା। ଘରେ ଯେତେବେଳେ ଗେଷ୍ଟ ଖାଲି ହେଲେ, ଇଏ ପଳେଇଲେ, ପୁରା ମୋତେ ଗୋଟେ ବଡ଼ ସାଙ୍ଗ ଭଳିଆ ସେ ମିଳିଯାଇଥିଲା। ତ ମୋତେ ତ ଫାଷ୍ଟ ଫାଷ୍ଟ ଚା ଆସେନି। ଚା ମାନେ କ'ଣ ମୁଁ ତାର ମେଜରମେଣ୍ଟ ଜାଣିନି, କେତିକି ପକାହବ ଜାଣିଛି। ଚାରେ ଚା ପାଣି ଦିଆହବ, କ୍ଷୀର କି ପାଣି କି କ'ଣ କି ଅମୁଲଟା ବି କେତିକି ପକେଇଲେ ପାଣି ହେବ, ମୋତେ କିଛି ବି ଜଣା ନଥାଏ ତ। ସିଏ କିଏ ଗୋଟେ ଗେଷ୍ଟ ଆସିଲେ, ପ୍ରାୟ ବାବାଙ୍କ ଅଫିସକୁ ଆସନ୍ତି ବି, ବାବା ଚା ବନେଇବାକୁ କହିଲେ ମୁଁ ଯିବି ଚା ବନେଇବା ପାଇଁ। ତ ସିଏ ଦେଖି, କ'ଣ ଭାଉଜ ପାଣିଆ ପାଣିଆ ଟିକେ ବନେଇ ଦେଇଛ ଏମିତି। ସିଏ ପୁରା ମୋର ଫ୍ୟାନ୍, ମାନେ ପୁରା ପ୍ରଶଂସାରେ। ପାପ ହଉ, ମାନେ ଯେମିତି ମୋର ଟିକେ ବି କିଛି ମୋତେ ଇନସଲ୍ଟ, ମୋତେ କହିବ ମୁଁ ଛୋଟ ବିନ୍ଦି ଲଗେଇଲେ, କହିବ ନାଇଁ ନାଇଁ ଭାଉଜ ବଡ଼ ବିନ୍ଦି ଲଗାଅ, ନହେଲେ ନଜର ହେଇଯିବ, ଆଖି ଦୃଷ୍ଟି ପଡ଼ିଯିବ। ଏମିତି କହିକି ମମିର ତାର ଯାଇକି ସେ ବାହାଘରର ବିନ୍ଦି ଏପର୍ଯ୍ୟନ୍ତ ଅଛି, ଏତିକି ବିନ୍ଦି ଧରିକି ଆସିଥିଲେ। କହିଲି ଭଗବାନ କ'ଣ ହବ, ମୁଁ ତ ଏବେ ବି ବଡ଼ ବିନ୍ଦି ପିନ୍ଧୁନି, ଛୋଟ ଛୋଟ ବିନ୍ଦି ପିନ୍ଧୁଛି। ସେ ପୁରା ଏଡ଼େ କହିବ ନାଇଁ ନାଇଁ ଯିଏ ଦେଖିଲେ ହେଲେ ବିନ୍ଦିରେ ନଜରଟା ପଳେଇବ, ଆଉ ତମ ଫେସ୍କୁ ନଜର ଯିବନି, ନଜର ଲାଗିବନି। ମୁଁ କହିଲି, ହଁ ହଁ ଠିକ୍ ଅଛି କହି ଏତିକି ବିନ୍ଦି ନେଇକି ଆସିଥିଲେ। ତ ଏମିତି ହିଁ ଗୋଟେ ଦିନ ଚା ବନେଇବା ପାଇଁ ଯାଉଛି, ମାନେ ଜଷ୍ଟ ଏମିତି 2-3 ଦିନ ହେଇଛି କ'ଣ, ଇଏ ଗଲା ପରେ ଘର କୁଣିଆ ଖାଲି ହେଲା ପରେ ଚା ବନେଇବା ଯେତେବେଳେ ପଡ଼ିଲା, ବନେଇବାର ଆସୁନଥିଲା, ତ ବନଉଛି ମୁଁ, ସେ ଆସିକି କହିଲା। ତାପରେ ସିଏ କରିଲା ଗୋଟେ ଥର, ମୁଁ ଦେଖିଦେଲି, ତାଠୁ ଚାଟା ଶିଖିଛି। ପୁରା ଅଦା, ଗୋଲମରିଚ ଆଉ କ'ଣ ଅଳେଇଚ ପୁରା ଛେଚିକି ପକାଏ। ତାପରେ ମୁଁ ମୋର କେତେବେଳେ କୋରିକି ପକାଏ, କେତେବେଳେ ଛେଚିକି ପକାଏ, ମୋ ହିସାବରେ ମୁଁ ବନାଏ। କିନ୍ତୁ ଆକ୍ଚୁଆଲି ଚାଟା ମୁଁ ବିଷ୍ଣୁଠୁ ଶିଖିଛି। ତା ନାଁ ବିଷ୍ଣୁ। ହଁ, ତାକୁ ରାଧିକା ଆଲିଆ ଇଏ ହେଲା ଡାକନ୍ତି, କିନ୍ତୁ ତା ନାଁ ହେଉଛି ବିଷ୍ଣୁ, ବୁଝିଲା? ତମଠୁ ଶିଖିନି ଚା, ଚା ମୁଁ ତାଠୁ ହିଁ ଶିଖିଛି।
ତମ ଚାଟା ତ ଭଲ କରି ତମକୁ କହିବା କଥା ନାହିଁ, ତାକୁ କହିବା କଥା।
କହିଲେ ସିଏ ଗୋଟେ ଥର ଶିଖେଇଦେଲେ ହେଇଗଲା। ଏବେ ଡ୍ୟାସ୍ ଡ୍ୟାସ୍, ଆଉ କିଛି କହିପାରିବିନି। ମୋ ବାବୁ କ'ଣ ଖାଉଛି ଦେଖନ୍ତୁ। ପିଡିଆସିଓର ପାଣି କରିକି ଦେଲି, ଇଏ ଯେ ବସି ଅମୁଲରେ ଖାଇଲା। କ'ଣ ରେ ବାବା? ହଁ, ଏଇଟା ପିଡିଆସିଓରଟା। ଡବା ଆଣେ ରଖିବା। ଆପେଲ ଖାଇଲୁନୁ? ଦେ ଆପେଲ କଟ୍ କରିକି ଦେବି। କହିଲା କି ଗୋଟେ ଆପେଲ ଖାଇବି, ଆଉ ଦେଲାନି କଟ୍ କରିବା ପାଇଁ। ଦେ ଇଆଡ଼େ ଦେ। ଯା ସରି ଶୀଘ୍ର ସାୟନା, ଶୀଘ୍ର ପିଇ ଯିବୁ, ଟିକେ ରାଇଟିଂ କରିବୁ। ତାକୁ ପାଠ ପଢ଼େଇ ସାରିଲା ପରେ ମୁଁ କିଚେନକୁ ଆସିବି। ହଁ, ଆଜି ମାର୍କେଟ କ'ଣ ପାଇଁ ଯିବୁ? କିଛି କାମ ନଥାଇ କିଛି ମାର୍କେଟ ଯିବ? ତା ପାଠ ପଢ଼ିବା ବସେଇଲେ କହିବ ମୁଁ ମାର୍କେଟ ଯିବା। ମାମା, ତମର କିଛି
ବାବା, ଆଉ ମାସେ ପର୍ଯ୍ୟନ୍ତ ମାର୍କେଟ ନାହିଁ।
କାହିଁକି?
ୱାନ୍ ମନ୍ଥ ପର୍ଯ୍ୟନ୍ତ ମାର୍କେଟ ନାହିଁ ହେଲା।
କାହିଁକି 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 ୱାନ୍ ମନ୍ଥ ପର୍ଯ୍ୟନ୍ତ ମାର୍କେଟ ନାହିଁ? କାହିଁକି କାହିଁକି?
ସବୁ ପଇସା ଫିନିଶ।
ଆମର ଦାବି ପୂରଣ କର, ଆମକୁ ମାର୍କେଟ ନିଅ, ମାର୍କେଟ ନିଅ।
ଯେତିକି ବୁଲାବୁଲି ହେଇଛି, ଆଉ ମାର୍କେଟ କଥା କୁହନି। ଏବେ ୱାନ୍ ମନ୍ଥ ହେଲା ଖାଲି ବୁଲୁଛ ଆଗା, ଦି ମା ପୁଅ ଖାଲି ବାଳ ଫ୍ରି ଫ୍ରି କରିକି ଉଡୁଛ ଖାଲି, ବୁଝିଲ?
ପିଇଦେ ଏଇଟା।
ଓକେ, ଏଇଟା ପିଇଦେଲେ ଆମେ ସଣ୍ଡେରେ ମାର୍କେଟ ଯିବା।
ପିଇଦେ।
ଏତିକି ପିଇଦେଲେ ନଥିଲେ ନା। ଏବେ ତ କଶ୍ମୀର।
ହଁ ରେ ବାବୁ, ଯିବା, ଆମେ ଯିବା। କାହିଁ ତାକୁ ଇଏ କହୁଛ? ସାୟନ, ଆଜି ଚିଙ୍ଗୁଡ଼ି ଖାଇବା ଆଉ ଘୁଙ୍ଗୁଡ଼ି ମାରିବା।
ନାଇଁ, କିଛି ଜାଣିନି। ଆଜି କ'ଣ ହବ ମୁଁ କେମିତି ଜାଣି? ଏଠି ଚିଙ୍ଗୁଡ଼ି ପାଇଁ ଆଳୁ ଭାଜିବା। ଏଇଠି ଚିଙ୍ଗୁଡ଼ି ପାଇଁ ଆଳୁ ଭାଜିଦେବି, ତାପରେ ଏଇଥିରେ ତ ଏଇଠି ମୁଁ ଭାଜିଦେଲି, ସରିଲା ମୋର ଆଳୁ ଭଜା ସରିଗଲା। କାଙ୍କଡ଼ ଆଳୁ ଭଜା ବସେଇଦେବି। କ'ଣଟା ବାବୁ? ଏଇଠି ମୋର ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ତ ମୁଁ ଅଧା ଚିଙ୍ଗୁଡ଼ି ରଖିଦେବି ରାତିରେ, ଏତେ ସାରା ଚିଙ୍ଗୁଡ଼ି କିଏ ବି ଖାଇବେନି, ରଖିଦେବି ଅଧା ଚିଙ୍ଗୁଡ଼ି। ସେଠି ଚିଙ୍ଗୁଡ଼ି ମସଲା କଷିବା ଭିତରେ ମୁଁ ଟିକେ ଅଟାଟା ଚକୁଡ଼ି ଦିଏ। ସବୁ ଖାଇବା ପାଇଁ ରେଡ଼ି ହେଇସାରିଲେଣି। ସାୟକୁ ତିନିଥର ମାଗି ସାରିଲାଣି ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଦେ ମାମା, ଭୋକ ହେଲାଣି, ଖାଇବାକୁ ଦେ। ସ୍ପିଡ଼ ସ୍ପିଡ଼ କର, ଲେଟ୍ ହେଲାଣି। ମସଲାଟା ପକେଇଦେବି। ତାକୁ ସେତେବେଳେ ପିଡ଼ିଆ କ୍ଷୀର ପିଇଲା ବେଳୁ ଏ ଆଳୁଟା ଟିକେ ଲାଗିଗଲା। କରିଦିଏ, ବାବା ଖାଇବାକୁ ମାଗିଲେଣି। ଏଠି ଚିଙ୍ଗୁଡ଼ି ବସିଛି, ହେଇନି ଆହୁରି ଚିଙ୍ଗୁଡ଼ି, ଆଉ ଟିକେ ସିଝିବ। ମମିର ଟାଇମ୍ ହେଲା ବେଳୁ ସିଝିଯିବ। ତ ଏଠି ମାଛ ଭଜା ହେଇଗଲା, ମାଛକୁ ଭାଜିବା ପାଇଁ ବସେଇଦେଲି। ବାବା, ଆଉ ଭଜା ଦେବି ବାବା? ହଉଛି। ହାଏ ଫ୍ରେଣ୍ଡ, ଦେଖ ସାନୁ ଦେଖେ।
ଦେଖେ ସାନୁ, ଦେଖେ। ଦେଖିଲୁ କି?
ମୋ ଦାନ୍ତ ଭାଙ୍ଗିଗଲା। ଶୁଣ ଶୁଣ ଶୁଣ।
କଣ ଦେଖୁଛୁ ବାବୁ? ସାୟନ, କଣ ଦେଖୁଛୁ? ବାବା ତାକୁ ପଠେଇଲେ ବୋଉର ଦାନ୍ତ ଦେଖିବା ପାଇଁ, ଦାନ୍ତ ଦେଖିବାକୁ ଅଛି।
ଦେଖ ଦେଖ।
ଅଛି ନା ନାହିଁ?
ଅଛି ଅଛି ଅଛି।
କଣ ଦେଖିବାକୁ ଆସିଛୁ ସାୟନ? ଏ ଭଗବାନ, ଏ ବୋଉଲୋ, ତୋର ହାଡ଼ ଅଛି ନା ନାଇଁ ବି ଜଣା ପଡୁନି।
Good night, good night, very good night.
ଚାଲ ଚାଲ, ୱାଟର ବୋଟଲ ଧରି ଉପରକୁ ଚାଲ। ସାୟନ, ବୁକ୍ ସବୁ ରଖେ ତୋର, ସବୁ ବୁକ୍ ରଖେ। ୱାନ୍ ବାଇ ୱାନ୍ ରଖିଦେ, ମୁଁ ନେଇଯିବି। ହଁ, ଏମିତି ରଖ।
ଶୁଣ, ମୋର ଏଇଟା ତାନୁ ଦେଇଥିଲା।
ଏ ପେପ୍ସି ତାର ସାନୁ ଆଣିଦେଇଥିଲା। ଶୁନ, ତାହେଲେ ଏଇଟା ତାନୁ ଆଣିଦେଇଥିଲା।
ଟୁନା।
ହଁ।
ମୁଁ ନୂଆ ଚପଲ କରିଛନ୍ତି, ଆଉ ନୂଆ ଅଛି, ଆଉ ଅଛି।
ବାବୁ, ତୁ ଦାଦୁ ତତେ କଣ ଷ୍ଟୋରି କହିଲେ?
ଏଲିଫେଣ୍ଟ ଷ୍ଟୋରି କହିଲେ।
ଏଲିଫେଣ୍ଟ ଷ୍ଟୋରି କହିଲେ। ତତେ ଦାଦୁ କଣ କହିଲେ ବୋଉର ଟିଥ୍ ଦେଖିବା ପାଇଁ?
ମାମା, ଟୁନା ମାମା ପଣ୍ଡରେ ପାଣି ପିଉଥିଲା।
ପଣ୍ଡରେ ପାଣି ପିଉଥିଲା? ଓହୋ।
ଆଉ ଏଲିଗେଟର ଆସୁଥିଲା।
ଏଲିଗେଟର ଆସୁଥିଲା। ଆଉ କଣ କହିଲେ ଦାଦୁ?
ଗୋଟ ଆସିଲେ।
ଗୋଟ।
ଗୋଟ ଥିଲା।
ଆଉ ତୁ ଦାଦୁ ପାଖରେ ଶୋଇଗଲୁନି?
ତଲୁ କରିଥିଲା।
ଏବେ ବାବୁ।
କହିଲା ଆଉ କଣ କଲା ଜାଣିଛ?
କଣ?
ଏଲିଗେଟରକୁ କଟିଦେଲା। ଆଉ ତାର ଲତା ବାହାରିଗଲା।
ତାହେଲେ ରକ୍ତ ବାହାରିଗଲା?
ହଁ।
ବ୍ଲଡ ବାହାରିଲାନି?
ବ୍ଲଡ ବାହାରିଥିଲା ସବୁ।
ବ୍ଲଡ ବାହାରିଲା ନା ରକ୍ତ ବାହାରିଲା?
ବ୍ଲଡ।
ବ୍ଲଡ ବାହାରିଲା। ରକ୍ତ କିଏ କହିଲା? ହୁଁ, ତାକୁ ବାବା ରକ୍ତ କହିଛନ୍ତି ତ ସେ ରକ୍ତ ବାହାରିଲା କହୁଛି। ତାକୁ ବାବା ପୁରା ଗୋଟେ ଷ୍ଟୋରି ଶୁଣେଇଛନ୍ତି, କ'ଣ ଏଲିଫେଣ୍ଟ ଆସିଥିଲା, ଏ କହିଥିଲା। ତାକୁ କହିଲେ କି ଏଲିଫେଣ୍ଟର ବୋଉର ଭଳିଆ ଟିଥ୍ ଦେଖିଲେ, ବୋଉର ଟିଥ୍ ଅଛି ନା ନାହିଁ। ସେ ଯାଇକି ଦେଖୁଥିଲା ବୋଉର ଟିଥ୍ ଅଛି ନା ନାହିଁ। ତତେ କହିଲେ ସାୟନ? କଣ କହିଲେ? ବୋଉର ଟିଥ୍ ଏଲିଫେଣ୍ଟର ଟିଥ୍ ଭଳିଆ, ଏମିତି କହିଲେ। ଦାଦୁ ଗନ୍ଧିଆ, ଖାଲି ଗନ୍ଧିଆ ନା? ହଁ କହୁଛୁ ନା ନାଇଁ କହୁଛୁ?
ନିଜେ ଲଗେଇ ଦଉଛି ମାମା।
ନାଇଁ, ଦାଦୁ ଗନ୍ଧିଆ ନା ଭଲ?
ଭଲ।
ଭଲ। କ'ଣ ପାଇଁ ଭଲ? ଏ ଉପରେ ବସି ଦାଦୁ କାହିଁକି ଭଲ?
ଭଲ ନା।
ହଁ, ଶୁଣେ, 11:30 ହେଲାଣି, ମୁଁ ଟିକେ ବସିକି ଏଡିଟିଂ କରିବି, ଓକେ?
ମୋର ନୂଆ ପେନ୍ ଦେଖିବ କି?
ନାଇଁ, ତୋର ନୂଆ କିଛି ଦେଖିଏନି। ତୋର କିଛି ଟାଉଟର ତୁ କିଛି ମାନା। ନୂଆ ପ୍ୟାଣ୍ଟ ତାର କିଣିଟା।
ମୋର ନୂଆ ପେନ୍ ଦେଖ।
ହଁ।
ଭଲ ଲାଗୁଛି କି?
ହଁ, ସବୁ ତ ଇଏ ଆର ଡେଲି କୋଶ୍ଚିନ୍ ତାର, ଭଲ ଲାଗୁଛି ଏଗୁଡ଼ା। ସୋ ସାୟନ, ତୁ ଯା, ଗୁଡ୍ ନାଇଟ୍ କହିକି ତୁ ଯା ଶୋଇପଡ଼େ। ମୁଁ କ'ଣ କରିବି ବାବା ଏବେ?
ଏଡିଟିଂ।
ସେ ଜାଣିଛି ମୁଁ ଏବେ ଏଡିଟିଂ କରିବି ଟିକେ। ମୁଁ ରାତିରେ ଟିକେ କରେ, ଖରାବେଳେ ଟିକେ କରେ, ପୁଣି ସକାଳ 4ଟାରୁ ଉଠିକି ଟିକେ କରେ, ତିନିଥର। Okay friends, good night, bye bye.
Video କଲେ, ସବସ୍କ୍ରାଇବ କଲେ ଆଉ ଚ୍ୟାନେଲ ବଇ କରିବେ। ଆଉ କଣ କହିବି? ସବସ୍କ୍ରାଇବ କହିବେ କରିବେ।
ହଁ, ତତେ କିଏ କହିଲା?
ପାଟିରେ କଣ ଅଛି?
ହୁଁ?
ପାଟିରେ ଏଇଟା ଆ ମାନେ କଲା ଏବେ।
ହଁ, ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ ସାୟନକୁ
ଗେଲ କରିବେ।
ଗେଲ କରିବେ। ଓକେ, ଆଉ ସମସ୍ତେ ସାୟନକୁ ଗେଲ କରିବେ। ସାୟନଟା ଗେଲିଟା। ଏବେ ସାୟନ ରାଇମ୍ସ କହିବ। ସାୟନକୁ ରାଇମ୍ସ ଆସୁଛି ନା ନାଇଁ ପଚାରିଲେ। ସାୟନ ତ ମୋର ହଁ।
ଆସୁଛି।
କାହିଁ ଗୋଟେ କହିଲୁ, ଟୁ ଟିକି ବର୍ଡ କହିଦେ।
Two little dicky birds sat on the wall. ଏଇଠି ଏଇଠି।
ହଁ, ତାପରେ two little dicky bird sat on a wall. ହଁ, କହିଦେ, ଫିନିଶ ହେଇଯିବ, ଶୋଇଯିବା।
Two little dicky birds sat on a wall. One is petal, other is fall. Briar petal, briar ball. Come back, petal, come back, fall.
Thank you, bye. Okay, Sayan ଏଥର ସବୁଦିନ ଗୋଟେ ଗୋଟେ ରାଇମ୍ସ କହିବ।
ମୁଁ କାଲି କହିଥିଲି ମାମା।
ପ୍ରମିସ୍। ଏ ସାମ୍ପୁ କରିଛି, ଚୁଟି ଜମା ରହୁନି ମୋର। ଚୁଟି ମାନେ ଏମିତିକି ମୁଁ ଟିକେ କ୍ଲିପ୍ ବି ମାରିଲେ ଫାର୍ଷ୍ଟ ସେ କ୍ଲିପ୍ ଖସିଯିବ। ମୁଁ କୌଣସି ସାଇଡ଼୍ କ୍ଲିପ୍ ବି ମାରିପାରୁନି। କ୍ଲଚର୍ ବି ଆଉ ଟିକେ ଗଲାବେଳୁ ଏଇଠି ଆସିକି ରହିଯାଇଥିବ, ମାନେ ପୁରା ଖସି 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 ଖସି। ଖାସ୍ କରି ଯେଉଁଦିନ ତ ସାମ୍ପୁ କରିଥିବି, ସେଇଦିନ ତ ରବର ବ୍ୟାଣ୍ଡ ବି ରହିବନି ପୁରା, ମାନେ ସିଲ୍କ ସାଙ୍ଗେ ସାଙ୍ଗେ ଖସି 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 ପଳେଇ ଆସିବ। ଚୁଟି ଗୋଟେ କୁଣ୍ଡେଇଥିବି, ତଳକୁ ଗଲାବେଳକୁ ପୁଣି ଆଉ ଗୋଟେ ହେଇଯାଇଥିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରିଲି ମାର୍କେଟ ଆଜି। ତ ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ଯିବି ସାବିତ୍ରୀ ସପିଂ କରିବା ପାଇଁ। ସାବିତ୍ରୀ ସପିଂ ମାନେ କ'ଣ? ସାବିତ୍ରୀ ମୋ ମମି ତ ଆମ୍ବ ଫାମ୍ବ ଦେବେ କହିଛନ୍ତି, ସାନ ନେଇକି ଆସିବ ସବୁ। ଆଉ ଦିଦି ତ ଶାଢ଼ୀ ଫାଢ଼ୀ ସବୁ କରିଦେଇଛନ୍ତି ତାଙ୍କର। ଆଉ ମୁଁ ବି ମୋ ପାଇଁ ବି ମୋ ଶାଢ଼ୀ ଅଛି। ମମି କହିଲେ, ମୁଁ ତୋତେ ପଇସା ଦେଇଦେବି, ତୁ ଯାହା କିଣିବୁ। ମୁଁ କହିଲି, ନାହିଁ, ମୋର ଅଛି ଶାଢ଼ୀ। ଆଉ ଏଇ ଦୁଇଟା କଟନ୍ ଲୁଗା ଆଣିବି, ବାପାଙ୍କର ବର୍ଷିରେ ଆମେ ପିନ୍ଧିବୁ। ତ ନେଇ ଆସିଛି, ମାର୍କେଟରୁ ନେଇ ଆସିଛି, ସେଗୁଡ଼ାକ ଷ୍ଟିଚ୍ କରିବା ପାଇଁ ଦେଇଛି। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ତା ନେକ୍ସଟ ଡେର। ତା ନେକ୍ସଟ ଡେରେ ମୁଁ ଦିନସାରା କିଛି ବି ଭିଡ଼ିଓ କରିପାରିନି, କାହିଁକିନା ବାବା ମୁଁ ବସିକି ଦିନସାରା ଲିଷ୍ଟ କରୁଥିଲୁ, କାହାକୁ ଡକାହେବ, କାହାକୁ ଲୁଗାପଟା କାହାକୁ ଦିଆହେବ। ଏସବୁ କରିକି ସାରା ଦିନ ପୁରା ଆମର ପଳେଇଛି। ଆଉ ରୋଷେଇ ବାସର ଲିଷ୍ଟ, କାହାକୁ ଫୋନ୍ କରାହେବ, କଲର୍ ଫଲର୍ ଏମିତି କାହାକୁ କ'ଣ ଦିଆହେବ, ଏଇ ଭୋଜି କାମ ଲାଗିଥିଲା। ତ ବସ୍, ମୁଁ ଟିକେ ମାର୍କେଟ ଯାଇକି ଗୋଟେ ଘଣ୍ଟା ପାଇଁ ପଳେଇ ଆସିଛି।
ଭଲ ନା?
ମାର୍କେଟରୁ ମୁଁ ପଳେଇ ଆସିଲି ସପିଂ କରିକି, ସାବିତ୍ରୀ ସପିଂ। କିଛି ସପିଂ କରିନି, ମାନେ ବେଶୀ କିଛି କିଣିନି। ଚୁଡ଼ି ମୁଁ କ'ଣ କ'ଣ କିଣିଛି ଦେଖାଉଛି। ଏ ବ୍ୟାଗ୍ଟା ଆଣିଲି, ଏ ବ୍ୟାଗ୍ ଆଉ ବାକି ଜରି ବେଶୀ। ଓହୋ, ଦିଦିଙ୍କ ପାଇଁ ଏ ଦୁଇଟା ବ୍ଲାଉଜ୍ ସେ କହିଥିଲେ, ତାଙ୍କ ପାଇଁ ଗୋଟେ ମୁଁ ଶାଢ଼ୀ, ମାନେ କଟନ୍ ଶାଢ଼ୀ ବାହାର କରିଛି, ତାର ବ୍ଲାଉଜ୍ ହେଲା ଗ୍ରୀନ୍ କଲର୍। ତ ତାଙ୍କ ପାଇଁ ଏ ଦୁଇଟା ବ୍ଲାଉଜ୍ ଆଣିଲି, ରେଡ଼୍ ଆଉ ଗ୍ରୀନ୍। ଶାଢ଼ୀଟା ପିନ୍ଧିଲେ ଆପଣମାନେ ଦେଖିବେ, ତାଙ୍କର ବି ଆଉ ମୋର ବି। ଆଉ ମମିଙ୍କ ପାଇଁ ବି ଗୋଟେ ବ୍ଲାକ୍ କଲର୍ ଆଣିଛି। ମମି ଦେଖୁଛନ୍ତି, ଚେକ୍ କରୁଛନ୍ତି, ତାଙ୍କୁ ହେଉଛି ନା ହେଉନି। ଦିଦିଙ୍କର ଦିଦି ଆସିଲେ ଚେକ୍ କରିବେ, ନହେଲେ ନେଇକି ଏକ୍ସଚେଞ୍ଜ କରିବି। ଆଉ ସବୁ ବିନ୍ଦି ଦିଦି ପାଇଁ ଆଉ ମୋ ପାଇଁ ବିନ୍ଦି ଗୁଡ଼ା ନେଇକି ଆସିଲି। ଟାଇମ୍ ହେଲାନି, ଆଉ ଗୋଟେ ୟାଙ୍କର ଫୋନ୍ ଆସିଲା ହଡ଼ବଡ଼ି, ଯେତେବେଳେ ଯେତେବେଳେ ମାର୍କେଟ ଗଲେ ପଳେଇବା ପଳେଇବା, ଲେଟ୍ ହେଲାଣି, କିଏ ଫୋନ୍ କରିଦେଲାଣି ଏମିତି। ଆଉ ଟିକେ ଟିକଲି ଫିକଲି ଆଉ ଟିକେ କ'ଣ କ'ଣ ଟିକେ କିଣିଥାନ୍ତି, ୱାନ୍ ଆୱାରରେ ଯାଇକି ଆସିଛି। ମେନ୍ ଏ ବ୍ଲାଉଜଟା ଦରକାର ଥିଲା କହିକି ନେଇକି ଆସିଲି। ଆଉ ଶାଢ଼ୀ ସବୁ ପିକୋ ଫଲ୍ କରିବା ପାଇଁ ଦେଲି। ମୋର ସାବିତ୍ରୀ ପାଇଁ ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଦେଇଛି। ବାକି କେଉଁ ଶାଢ଼ୀଟା ପିନ୍ଧୁଛି ସାବିତ୍ରୀରେ, ସେଇଟା ଆପଣ ସାବିତ୍ରୀର ବ୍ଲଗ୍ରେ ଦେଖିବେ। ଆଉ ଏସବୁ ଚୁଡ଼ି ସାବିତ୍ରୀ ସପିଂ ବାସ୍ ବେଶୀ।
ଜାଣିଛ?
ଏ ଓହୋ ହୋ, ହଁ, କଣ କହିଲୁ?
ମୁଁ କାକୁ କହୁଛି, ମୁଁ ବସିବି।
ବସି ବସି।
ମୁଁ ଗୋଟେ କଣ ଆଣିଛି ଜାଣିଛ?
କିଏ ଜାଣିନାହାନ୍ତି।
ଏଟା ଏମିତି ଖୋଲା ହଉଛି ଆଉ ଏଠି ପେନ୍ସିଲ ଖାଉଛି।
ତୁ ତ ପାଠ ପଢିବୁନୁ, ମନା କରୁଛୁ, ବକ୍ସ କାହିଁକି ଆଣିଲୁ? ହୁଁ? କହ, ତୁ ତ
ମୋର ତମେ ନବନି ଏଇଟା।
ନାଇଁ, ମୁଁ ତ ନେବିନି। ତୁ ତ ପାଠ ପଢିବୁନି ନା?
ପଢିବି ତ।
ପଢିବୁ?
ହଁ।
ଏଥର ପଢିବୁ? ନୂଆ ପେନସିଲ ବକ୍ସ ଆସିଲା, ଏଥର ପଢିବୁ ନା? ସିଏ ବ୍ୟାଗ୍ କିଣୁଥିଲି, ସେଇଟା ଏଇଟା ଥିଲା। କହିଲା, ନାଇଁ, ଏ ପେନସିଲ ବକ୍ସ ନେବି, ପେନସିଲ ବକ୍ସ ନେବି। ମୁଁ କହିଲି, ଓକେ, ଠିକ୍ ଅଛି, ନେ। ସେ ଅଙ୍କଲ ଦେଇଦେଲେ। Thank you କହିଲୁ?
ହଁ।
ମିଛ କହିନୁ।
କାଲି ମାମା ତମକୁ କହିବି।
କହିବୁ ମତେ?
ମୁଁ ଫୁଲ ପ୍ୟାଣ୍ଟ ପିନ୍ଧି ଯାଉଲି।
ସିଏ ତାର ଏତେ ଖୁସି ଫୁଲ ପ୍ୟାଣ୍ଟ ପିନ୍ଧିବା, ତାକୁ ହାଫ ପ୍ୟାଣ୍ଟ ଜମା ଇଚ୍ଛା। ଆଉ ବାହାରକୁ ଗଲେ ତ ସେ ଜମା ହାଫ ପ୍ୟାଣ୍ଟ ପିନ୍ଧି
ନୂଆ ଚପଲ ଆଣିଛି, ଆଉ ଗୋଟେ ଆଣିଛି, ଆଉ ଗୋଟେ ଆଣିଛି, ଆଉ ବହୁତ ଥିଲା ହଉନି ମତେ।
ନାଇଁ, ତାର ପୁରୁଣା ବୁଟ୍ ତାକୁ ହଉନି।
ନୂଆ ବୁଟ୍ ଦରକାର ମତେ।
ନୂଆ ବୁଟ୍ ଅଣା ହେଇଥିଲା ନା ତୋ ପାଇଁ? ଲାଇଟ୍ ବାଲା ବୁଟ୍ ଅଣା ହେଇଥିଲା, ସେ ଲାଇଟ୍ ଖରାପ ହେଇସାରିଲାଣି। ହଁ, ଆମେ ଯାଉଛି।
ସେଇଟା ଫିଙ୍ଗିଦବା।
ଫିଙ୍ଗିଦବା?
ହଁ।
ଆଉ କଣ କରିବା?
ନୂଆ ଚାନ୍ଦବା।
ପଇସା ନାହିଁ।
ଦଉଛନ୍ତି ତାଙ୍କେ।
କିଏ ଦଉଛନ୍ତି?
ମୋ ପାଖରେ ପଇସା ଅଛି।
ତୋ ପାଖରେ କାହିଁ ଦେଲୁ? ଦେଲୁ, କୋଉଠି ଅଛି?
ଦେଖ ମୋର ଏଇଟା।
ଖାଲି ଖାଲି ମିଛୁଆ ରାଧୁଆଟା ଏଇଟା, ମିଛୁଆ ରାଧୁଆ।
ଏଇଟା ସୁପରମ୍ୟାନ।
ସିଏ ଆକ୍ଚୁଆଲି ଏଇଟା କେବଳ କଣ ହକ୍ ମ୍ୟାନ୍, ସୁପରମ୍ୟାନ୍ ଦେଖିକି ଏଇଟା ହିଁ ଆଣିଛି, ନହେଲେ ତାର ପେନସିଲ।
ଏଇଟା ବ୍ୟାଟମ୍ୟାନ, ଏଇଟା ବ୍ୟାଟମ୍ୟାନ।
ବ୍ୟାଟମ୍ୟାନ୍।
ଏଇଟା କୋଉ ମ୍ୟାନ୍? ହଁ।
ବାବୁ, ଆମ ଘରୁ କିଏ ଆସିବ?
ଆଜି? ହଁ।
ହୁଁ।
ଆଜି କି?
ହୁଁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆମ ଘରୁ କିଏ ଆସିବ?
ବୋଉ।
ବୋଉ ତ ଆମ ଘରେ ଅଛନ୍ତି, ଆଉ କିଏ ଆସିବ? କହ।
ଆଉ ଗୋଟେ।
କହ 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 କହ, ଆମ ଘରୁ।